ପହିଲି ରଜର ସଜବାଜ ସରିଲା ପରେ ଆସିଗଲା ମଝି ରଜ ବା ରଜ ସଂକ୍ରାନ୍ତି। ଛୋଟବେଳ କଥା ମୋର ମନେ ପଡ଼ିଯାଉଛି ରଜ ବିଷୟରେ ଯେତେବେଳେ ମୁଁ ଭାବୁଛି। ଚାରି ଭାଇ ଭଉଣୀ ଆମେ ରେଡ଼ି ହେଇକି, ସଜବାଜ ହେଇ, ଘରେ ବନେଇଥିବା ବୋଉ ପିଠା ଖାଇ ଚାଲି ଯାଉଥିଲୁ ସାହିରେ ବାଉଁଶ ପଟା ଦୋଳି ଲାଗିଥିବା ଜାଗାକୁ। ଆଉ ସକାଳୁ ରାତି ଆମର ଦୋଳି ଖେଳାରେ ହିଁ ବିତି ଯାଉଥିଲା। ସାହିରେ ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ ପ୍ରକାରର ପିଠା ବୁଲି ବୁଲି ଖାଇ ପେଟ ଭରି ଯାଉଥିଲା। ଆଉ ସେ ପିଲାଦିନ ନାହିଁ କି ଆଉ ସେ ରଜ ନାହିଁ। ବସ୍ ରଜ ଦିନ ଟିକେ ସଜବାଜ ହେଇ ଭଲ ମନ୍ଦ ପିଠାପଣା ବନେଇ ଖାଇଦେବା କଥା। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସ୍ପେଶାଲି ଏ ଓଡ଼ିଆ ପର୍ବମାନଙ୍କରେ ଓଡ଼ିଶାକୁ ଆମେ ଭାରି ମିସ୍ କରୁ। ବେଳେବେଳେ ତ ମୋତେ ବହୁତ କାନ୍ଦ ବି ଲାଗେ। ଆଜି ସକାଳୁ ସଜବାଜ ହେବା ପାଇଁ ମୋତେ ସମୟ ମିଳିନଥିଲା, ତ ଭାବିଲି ପୁଅ ଖରାବେଳେ ଶୋଇଲା ପରେ ସଜବାଜ ଟିକେ ହେଇ ପିଠାପଣା ଟିକେ କିଛି ପ୍ରସ୍ତୁତ କରିବି। କ୍ଷୀର ପୋଡ଼ ପିଠା ମୋତେ ଭାରି ଭଲ ଲାଗେ। ଭାବିଲି ଆଜି କ୍ଷୀର ପୋଡ଼ ପିଠା ବନେଇବି। ତ ସକାଳୁ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଭିଜେଇ ଦେଇଥିଲି। ତ ସେଥିରେ ଅରୁଆ ଚାଉଳରେ ଟିକେ କ୍ଷୀର, ନଡ଼ିଆ ଆଉ ଗୁଜୁରାତି ଦେଇକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ବ୍ୟାଟର୍ ଫର୍ମକୁ ନେଇ ଆସିଲି। ପୋଡ଼ ପିଠା ତ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ବନାଯାଇଥାଏ। ତା ଭିତରୁ କ୍ଷୀର ପୋଡ଼ ପିଠା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ। ଆଉ ବ୍ରହ୍ମପୁର ହେଉଛି ମୋ ଶାଶୁଘର, ସେଇଟା ମୁଁ କେମିତି ନ ବନେଇବି କହିଲେ? ହାଫ୍ ଲିଟର କ୍ଷୀରକୁ ଗରମ କଲି, କଟା ନଡ଼ିଆ, ଲୁଣ, ଚିନି ଟେଷ୍ଟ ଅନୁସାରେ ପକେଇଲି। ବାଟିକି ରଖିଥିବା ଚାଉଳକୁ ଏଠି ଦେଇ ଲୋ ଫ୍ଲେମ୍ରେ ତାକୁ ଗୋଳେଇଲି। ଏଇ ପୋଡ଼ପିଠା ବନେଇବା ବହୁତ ସହଜ, ହେଲେ ହାତଟା ଟିକେ ବିନ୍ଧିଯିବ ଆପଣଙ୍କର ଆଣ ବନେଇଲା ବେଳେ। ମୁଁ ଗୋଳେଇ ଗୋଳେଇ ଥକିଗଲି, ହାତ ପୁରା ବିନ୍ଧି ପକେଇଲା। ହେଲେ ଆଣ ମୋର କିଛି ସମୟ ପରେ ପ୍ରସ୍ତୁତ ହେଲା। ଯାହା ବି ହଉ, ଆଣ ମୋର ଏଇଠି ପ୍ରିପେୟାର ହେଲା ପରେ ଗୋଟେ ଚାମଚ ଘିଅ ସେଥିରେ ଦେଲି। କେକ୍ ଟିନ୍କୁ ଘିଅରେ ଭଲ ଭାବରେ ଚାରିଆଡ଼େ ବ୍ରସ୍ କରିକି ଆଣକୁ ତା ଦେହରେ ଦେଇକି ସେଟ୍ କଲି ଆଉ ଉପରୁ ଆଉ ଟିକେ ଘିଅ ଦେଇଦେଲି। ମୁଁ ଆକୁ ମାଇକ୍ରୋୱେଭେନରେ ବନେଇବି, ତାକି ସହଜ ହେବ, କମ୍ ସମୟରେ ପୋଡ଼ି ହେଇଯିବ। ଆପଣମାନଙ୍କ ଘରେ ଯଦି ମାଇକ୍ରୋୱେଭେନ୍ ଅଛି, ପୋଡ଼ପିଠା ବନେଇବାକୁ ଜମା ଭୁଲିବେନି। ବହୁତ ସହଜରେ କମ୍ ସମୟରେ ଆପଣ ସେଥିରେ ବନେଇ ପାରିବେ। 180 ଡିଗ୍ରୀ ସେଲସିୟସରେ ପ୍ରଥମେ 20 ମିନିଟ୍ ପାଇଁ ମୁଁ ତାକୁ ପୋଡ଼ିବା ପାଇଁ ରଖିଲି। ଆଉ ଭାବିଲି 20 ମିନିଟ୍ କ'ଣ କରିବି, ପୁଅ ତ ଶୋଇଛି, ଦୋଳି ଟିକେ ଖେଳିଦେବା। ରଜ ତ ଦୋଳି ବିନା ବିଲକୁଲ ଅଧୁରା, ହଁ କି ନାହିଁ କହିଲେ? ଆଉ ଦୋଳି ଖେଳିଲା ବେଳେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଗୀତ ଆପଣଙ୍କୁ ଆସେ ନା ନାହିଁ ଜଣେଇବେ, ମୁଁ ତ ଗାଇଦିଏ ଯେମିତି ବି ହଉ। ଏ ଭିତରେ 20 ମିନିଟ୍ରେ ମୋର ପିଠା ରେଡ଼ି ହେଇଯାଇଥିଲା। ଗୋଟେ ସାଇଡ଼୍ ପିଠା ବଢ଼ିଆ ସେ ପୋଡ଼ି ହେଇଥିଲା, ତ ଆର ସାଇଡ଼୍ଟାକୁ ପୋଡ଼ିବା ପାଇଁ ମୁଁ ପ୍ରଥମେ ତାକୁ କେୟାରଫୁଲି ଓଲଟେଇ ଦେଲି। ଓଲଟେଇଲା ପରେ ଆଉ ଥରେ ତାକୁ କେକ୍ ଟିନ୍ରେ ଓଲଟା ସାଇଡ଼୍ ରଖିକି ଆଉ 20 ମିନିଟ୍ ପାଇଁ ମାଇକ୍ରୋୱେଭ୍ରେ 180 ଡିଗ୍ରୀ ସେଲସିୟସରେ ପୋଡ଼ିବା ପାଇଁ ରଖିଲି। ଆଉ 20 ମିନିଟ୍ ପରେ ଦୁଇ ସାଇଡ଼୍ ପିଠା ହେଇଗଲା ପରେ ଥଣ୍ଡା ହେବାକୁ ରଖିଦେଲି। ଆଉ ପିଠା ଆମର ବିଲକୁଲ ଛେନାପୋଡ଼ ଭଳିଆ ରେଡ଼ି ହେଇଗଲା। ବିଶ୍ୱାସ କରିବେନି, ଖାଲି ଛେନାପୋଡ଼ ଭଳିଆ ଦେଖାଯାଉନଥିଲା, ସେଇଭଳିଆ ଟେଷ୍ଟ ବି ଲାଗୁଥିଲା, ଏତେ ବଢ଼ିଆ ଟେଷ୍ଟ। ତାକୁ ପ୍ରଥମେ କଟାକଟି କରି ଥାଳିରେ ଏମିତି ସଜେଇ ଦେଲି ଆଣ୍ଡ ସମସ୍ତେ ଗୋଟେ ଗୋଟେ ଖାଇକି ରଜ ଏନ୍ଜୟ କଲୁ। ଆପଣ କେମିତି ଏନ୍ଜୟ କଲେ?